ଆଜି ସକାଳେ ଇନ 4-6 ଲୋକ ଥିଲୁ ସନୁ ଜୟନ୍ତ ମିର୍ଦ୍ଧାର ଘରେ। ଆରୁ ସିଆଡ଼ୁ କୁକୁଡ଼ାଟେ ହେଲା, କୁକୁଡ଼ା ଆସିକରି ବସଲା, ବସଲାକେ କେନ୍ତା ବସୁଛେ ବୋଲି କଥାବାର୍ତ୍ତା ହେଲେ। ତାରପରେ ଖେଦଲେ ଗଲା, ସେ ନେଇ ଯାଉଥାଇ ବସିକରି ଏନ୍ତା 5-7 ମିନିଟ୍ ପରେ ଝାଡ଼ା ବସଲା ବୋଲି ସବେ କହିଲେ। ସେଟା ଦେଖିଲା ଗୋଟେ କୁକୁଡ଼ା ଛୁଆ ଗୋଟେ ଜନ୍ମ ଦେଇଦେଇଛି। ଡାଇରେକ୍ଟ ଅଣ୍ଡା ନେଇ ଦେଇକରି, ଆମେ ଅଣ୍ଡା ଦେବା ଛୁଆ ଗୋଟେ ଜନ୍ମ ଦେଇଦେଲା। ଆରୁ ଏମାନେ ସେ ଛୁଆ 10 ମିନିଟ୍ ବଞ୍ଚିଲା, ତାରପରେ ସେ ଛୁଆ ମରିଗଲା।
ଆଗେ କେବେ ଏମିତି ଘଟଣା ଘଟିଛି?
ଆଗେ ତ କେବେ ଜୀବନରେ ଆମେ ନି ଦେଖବାର୍ ତାହେଲେ ଏନ୍ତା ଘଟଣା ଯେ କୁକୁଡ଼ା ବି ଛୁଆ ଜନ୍ମ ଦେସି ବୋଲିକି ଆମେ ଜାଣିନିଥାଇ। ଏଇଟା ଦୁଇ ଆଖି ଦେଖିନୁ ବୋଲି ଆମକୁ ବିଶ୍ୱାସ ଲାଗୁଛି।
ଏଇଟା କୁକୁଡ଼ା ହେଟା ଉଷୁମ ଥିଲା, ଆସିଲା ଆରୁ 9ଟା ଅଣ୍ଡା ଆତି ଆସିକରି ଏଇଟା ଫୁଲ ଘର ତାକ ଦୁଆରେ ଜଲମ କରିସି।
କାଣା ଜନ୍ମ କଲା?
କୁକୁଡ଼ା ଛୁଆ ଅଣ୍ଡା ନିଧି।
ଆଶ୍ଚର୍ଯ୍ୟ କଥା ପୁରା ଏଇଟା।
ହେନ୍ତି ଆସିକରି ଇନ ପେନ୍ ପରିକରି ତାର ସଙ୍ଗେ ଅଣ୍ଡା ଛୁଆ ଜଲମ ହେଇସି। ଅଣ୍ଡା ଘରେ ଅଛି, ଉଷୁମ ଥିଲା।
ସକାଳେ ଦେଖଲୁ ଯେ କୁକୁଡ଼ା ଗୋଟେ ଆସିଲା, ବସଲା, ଆଉ 5-6 ଲୋକ ଥିଲୁ ଲଗେ ଯେ ଅଣ୍ଡା ପାରୁଥିଲା ବୋଲିକି ଦେଖୁଛୁ ଯେ କୁକୁଡ଼ା ଛୁଆ ଫୁଟେଇ ଦେଇଛି।
ଛୁଆ ଗୋଟେ ଜନ୍ମ କଲା?
ଛୁଆ ଗୋଟେ ଜନ୍ମ କଲା। ହେତକ ଦେଖିଲୁ ଯେ ଛୁଆ ଅଛେ। ଫିର୍ 5-10 ମିନିଟ୍ ଥିଲା, ସେ ଛୁଆ ଜୀବନ ଥିଲା 5-10 ମିନିଟ୍, ଆଉ ଫିର୍ ପଲେଇଗଲା ସେ କୁକୁଡ଼ା।
ଆପଣ ଯେମିତି କହୁଛନ୍ତି ସେମିତି ତ କେବେ ହେବାର ଆମେ ଦେଖିନୁ କି ସାଇନ୍ସରେ ସେମିତି କିଛି କୁକୁଡ଼ା ଡାଇରେକ୍ଟ ଛୁଆ ଦେବା କେଉଁଠି ଏପର୍ଯ୍ୟନ୍ତ ଆମେ ଜାଣିନୁ। ସେଇଟା ଗୋଟେ କେମିତି ହେଇଥିବ, କିନ୍ତୁ ଆମର କହିବା ଅନୁସାରେ ସେମିତି ତ ହେବା କଥା ନୁହେଁ। ଦେଖିବା, ଆମେ ଦେଖିବୁ, କିନ୍ତୁ ସେମିତି ତ କେବେ ହେବାର ଆଜି ପର୍ଯ୍ୟନ୍ତ କେବେ ହେଇନି ସେମିତି କି ହେବାର ନୁହେଁ ବୋଲି କହୁଛି। କାରଣ ସେଇଟା ଆମର ବି ବିଶ୍ୱାସ ଆସୁନି ଏମିତି ହେଇଥିବ ବୋଲି। ତାକୁ ବୁଝିଲେ ଜଣାପଡ଼ିବ ସେ ଓନର୍ ପାଖରୁ, କିନ୍ତୁ ସେମିତି ତ ହେବାର କେବେ ବି ଆଜି ଯାଏ ନଜିର ନାହିଁ।